ମୋ ନାଁ ମନମୋହିନୀ ସ୍ୱାଇଁ। ମୁଁ ଆସିଛି ବ୍ରାହ୍ମଣୀପାଳରୁ। ଶାଶୁଘର ହେଉଛି ଚିତ୍ରି, ବାପଘର କଇଁସିଆରୀ, କିନ୍ତୁ ମୁଁ ରହିଛି ବ୍ରାହ୍ମଣୀପାଳରେ।
ମା, ବ୍ରାହ୍ମଣୀପାଳ ଚିକିରି କହିଲେ ତ ନାଁ ଶୁଣିଲା ଭଳିଆ ଲାଗୁ ସବୁ। ହେଲେ ଏଇଟା କେଉଁ ଜିଲ୍ଲାରେ ମା?
ବ୍ରାହ୍ମଣୀପାଳଟା କେନ୍ଦୁଝର ଜିଲ୍ଲାରେ।
ଆଉ ସେଇଟା ଟିକେ ନ କହିଲେ ଆମେ ଜାଣିବା କେମିତି? ଆମେ ତ କେବେ ଯାଇନୁ। ଆଉ ଗାଁ ସିନା ଏମିତି ହଠାତ୍ ଗୋଟେ ଜିଲ୍ଲା ଭିତରେ ଗାଁ ସେ ସିଧା କହିଦେଲେ କେମିତି ଜାଣିବା? ହଉ ମା, କ'ଣ କେମିତି ଅନୁଭୂତି ରହିଛି କହିଲ?
ତାଙ୍କର ଅନୁଭୂତି କହିବା, ଆମେ ହେଉଛୁ ନିକଞ୍ଚ ଅଧମ ତାଙ୍କ ପାଇଁ। ସେ ପ୍ରଭୁଙ୍କ ଗାନ କରିବା ଆମ ପାଖରେ ପାଟିରେ ମଧ୍ୟ ଭାଷା ନାହିଁ। ତେଣୁ ମୁଁ ସବୁବେଳେ କହେ, ତାଙ୍କରି କଥା ମୁଁ ସବୁବେଳେ ଗାନ କରେ ଏବଂ କହେ, ଚନ୍ଦନ ଘୋରିଲେ ତୁମେ ମନେ ପଡ଼, ତୁଳସୀ ବୃକ୍ଷରେ ତୁମେ, ଦୟଣା ଦେଖିଲେ ତୁମେ ମନେ ପଡ଼, ବସିଛ ଶ୍ରୀକ୍ଷେତ୍ର ଧାମେ। ପ୍ରଭୁ ଜୟ ଜଗନ୍ନାଥ।
ଏମିତି କିଛି ଅନୁଭବ କର?
ଅନେକ ଅଛି, ବହୁତ ଅନୁଭୂତି ଅଛି। ଆଗ ଅନୁଭୂତି କ'ଣ କହିବି, ବର୍ତ୍ତମାନ ଅନୁଭୂତି ବହୁତ ଅଛି।
ତେରିକି ସବୁ ବହୁତ ଭିତରେ ତ ଗୋଟିଏ କହିବ, କୁହ।
ବାବୁଙ୍କର ଥରେ ବାବୁ ଖାଇ ବସିଥିଲେ, ଗଡ଼ି ପଡ଼ିଲେ। ମୁଁ କହିଲି କ'ଣ ହେଇଛି, କାହିଁକି ଏମିତି ଗଡ଼ି ପଡ଼ିଲେ? ସେ ବହୁତ କାଠୁଆ, ସେ ଭାରି ଜଗନ୍ନାଥ ପ୍ରେମୀ। ମୁଁ କହିଲି କ'ଣ ହେଇଛି, କାହିଁକି ଏମିତି ଗଲେ? ସେ ଆଉ 7 ଦିନ ହେଲାଣି ତାଙ୍କର ବ୍ୟାକ୍ ପେନ୍ ହେଲାଣି, କିନ୍ତୁ ସେ କିଛି କହୁନାହାନ୍ତି। କାହିଁକି ସେ ହେଲେ? ମୁଁ କହିଲି କ'ଣ ହେଉଛି ତୁମର? କହିଲେ ନା କିଛି ହେଉନି, ଅଣ୍ଟାଟା ଟିକେ ବିନ୍ଧୁଛି। ଆଉ ସେଇଠି ମୁଁ ଡାକିଲି ପ୍ରଭୁଙ୍କୁ, ସେ ଆଉ ଚାଲିପାରିଲେନି। ସାଙ୍ଗେ ସାଙ୍ଗେ ଭାଇ ଭାଉଜଙ୍କ କତିକି ଫୋନ୍ କଲି। ମୁଁ କହିଲି ଆସ ଶୀଘ୍ର, ଆଉ ସିଏ ଏମିତି ଚାଲିପାରୁନାହାନ୍ତି, ଖାଇ ବସିଛନ୍ତି, ଆଉ ମୁଁ ବର୍ତ୍ତମାନ ବାହାରିଲିଣି ସ୍କୁଲକୁ ଯିବା ପାଇଁ, ତାଙ୍କର ବି ସ୍କୁଲ ଟାଇମ୍ ହେଲାଣି, ତୁମେ ଶୀଘ୍ର ଆସି ପହଞ୍ଚ। ଭାଇ ଭାଉଜ ଆସିଲେ, ଆସିକି ତାଙ୍କୁ ସାଙ୍ଗେ ସାଙ୍ଗେ କଟକ ଆଣି ଆସିଲେ। କଟକ ଆଣିକି ମେଡ଼ିକାଲ ତାଙ୍କୁ ଆଡ଼ମିଟ୍ କରାହେଲା। ମୁଁ ଖାଲି ସେଇ ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ କାଳିଆ ସାଆନ୍ତ, ତମେ ହିଁ ମୋର ସାହା, ଆଉ କେହି ନାହିଁ। ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ବାବୁ ପୁରା ଆରୋଗ୍ୟ ହୋଇଗଲେ। ଏବଂ ସିଏ ଭାରି ଜଗନ୍ନାଥ ପ୍ରେମୀ। ଅବି ଆସିଛନ୍ତି ମୋ ସାଙ୍ଗରେ, ସେ ବହୁତ ଜଗନ୍ନାଥ ପ୍ରେମୀ। ଛୁଆମାନେ ବି, ମୋର ଦୁଇ ପୁଅ, ଦୁଇ ପୁଅର ମୋ ବଡ଼ ପୁଅ ହେଉଛି, ସିଏ ପୁରା ଆରମ୍ଭରୁ ଧର୍ମପରାୟଣ ଭାରି, ସେ ତାର ଧର୍ମ ପ୍ରତି ବହୁତ ଆକୃଷ୍ଟ। ଛୁଆମାନଙ୍କୁ ମଧ୍ୟ ମୁଁ ସେଇ ଲାଇନ୍ରେ ନେଇଛି। ଆଉ ବାବୁଙ୍କୁ ଯାହା ହଉ ଏତେ ବଡ଼ ରୋଗରୁ ସେ ଆଜି ଆରୋଗ୍ୟ ହୋଇଛନ୍ତି, ଭଲରେ ଚାଲିଲେ, ମାସେ ବାଡ଼ି ଧରିକି ଚାଲିଲେ। ଆଉ ସେଇ ପ୍ରଭୁଙ୍କ କୃପାରୁ ଆଜି ସବୁ ସେ ଭଲରେ ଅଛନ୍ତି। ପ୍ରଭୁଙ୍କର ମହିମା ତ ଅନେକ, ତାଙ୍କ କଥା କହିହେବନି।
ବାସ୍ତବରେ ଖାଇ ବସିଲା ପାଖରୁ ଯିଏ ଗଡ଼ି ପଡ଼ୁଛନ୍ତି, ତେଣୁ ସେ ଆଜି ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ଦର୍ଶନ। ତେବେ ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ସ୍କୁଲରୁ ଆସିବି ତ ଗୋଡ଼ଟା ଧୋଇକି ପ୍ରଥମେ ଆଗେ ଟିଭି ଲଗେଇବି, ଆଉ ଟିଭି ଲଗେଇଦେମି। ସକାଳୁ ଉଠିକି ମୁଁ ଟିକେ ବହୁତ ରାତିରୁ ଗାଧାଇ ଗାଧୁଆ ଗାଧୋଇ କାମ ସାରି ମୁଁ ଆଗେ ଆରମ୍ଭରୁ ଯେତିକ ଅବକାଶ ନୀତି ପାଖରୁ, ପ୍ରାତଃ କୀର୍ତ୍ତନ ପାଖରୁ, ଆଉ ସବୁ ପ୍ରକାର ଯାହା ହେଉଛି ପ୍ରଭୁଙ୍କର ସବୁ ମୁଁ ଦେଖେ ବସିକି। ସେ କାମ ଭିତରେ ପ୍ରଭୁଙ୍କ ନାମକୁ ନେଉଥିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ।
ଥିଲା ଭଜରାମ ଭାଇଙ୍କ ପାଖରେ କେମିତି ଟିକେ କହିବି, ଆଉ ସେଥିପାଇଁ ମୋତେ ଆଜି ମୁଁ ବହୁତ ଖୁସି। ସେଇ ନମିତା ମ୍ୟାମ୍ ଆଉ ସୀତାରାମ ମ୍ୟାମ୍ଙ୍କର ଆଶୀର୍ବାଦରୁ ଯାହା ହଉ, ସେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଯେଉଁ ଚ୍ୟାନେଲ୍ ଲଗେଇଛନ୍ତି ତାହା ଆଜି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଉଛି। ଆମେ ଖାଲି ଆସିଲେ ଯେ ପ୍ରଭୁଙ୍କ ପାଖକୁ ହେଇଯିବ ତାହା ନୁହେଁ, ଆମର ପବିତ୍ର ଆତ୍ମାକୁ ନିର୍ମଳ ରଖି ସେ ପ୍ରଭୁଙ୍କ ନାମ ନେବା। ଆଜି ମୁଁ ସେଇ ଜଗନ୍ନାଥଙ୍କ ପାଖରେ ମୁଁ ନିବେଦନ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।